ଘଞ୍ଚ ଜଙ୍ଗଲ ଭିତରୁ ବାହାରି ଗାଁରେ କଲା ଭୟଙ୍କର ଗର୍ଜନ। ଆଉ ସଁ ସଁ ଗର୍ଜନ କରି ଧାନ ବିଲ ଭିତରେ ପଶିଗଲା, ଯୋଉ ଶବ୍ଦକୁ ଶୁଣି କମ୍ପି ଉଠୁଛି ଏବେ ପୁରା ଗାଁ। ଏହି ଦେଖୁନାହାନ୍ତି, କେମିତି ଦଳ ବଳ ହୋଇ ଧାନ ବିଲକୁ ଘେରି ଯାଇଛନ୍ତି ଲୋକେ। ଧର ଧର କହି ବିଲ ଭିତରକୁ ଚାତକ ଭଳି ଚାହିଁ ରହିଛନ୍ତି ଆଉ ଫୋନ ଧରି ଖାଲି ଫଟୋ ଭିଡିଓ ବନାଉଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, ଧାନ ବିଲ ଭିତରୁ ବାହାରି କେମିତି ମାଟିକୁ ଚକଡ଼ି ପକାଉଛି ଆଉ ଲୋକଙ୍କୁ ଦେଖି ନିଜର ଦେହକୁ ଫୁଲେଇ ଦେଉଛି ଆଉ ଭୟଙ୍କର ଗର୍ଜନ କରି ଲୋକଙ୍କୁ କାମୁଡ଼ିବାକୁ ଗୋଡ଼େଇ ଆସୁଛି। ଆଉ ଗାଁ ଭିତରେ ଏମିତି କିଛି ଦୃଶ୍ୟକୁ ଦେଖି ଦୌଡ଼ି ଆସିଛନ୍ତି ବନ କର୍ମଚାରୀ। ଜଙ୍ଗଲରୁ ବାହାରି ଆସିଥିବା ଜନ୍ତୁକୁ ଏକ ବସ୍ତା ଭିତରେ ପୁରାଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଧଳା ବସ୍ତା ଭିତରେ ରହିଛି ବିରାଟକାୟ ଅହିରାଜ। ଘଞ୍ଚ ଜଙ୍ଗଲ ଭିତରୁ ବାହାରି ମଣିଷ ମାଂସ ଖାଇବାକୁ ଗାଁ ଭିତରେ ପଶିଥିଲା। ଯାର ଖବର ପାଇବା କ୍ଷଣି ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ତେବେ ଏହି ଅହିରାଜ ସାପଟି ଏତେ ଭୟଙ୍କର ଥିଲା ଯେ ଯାହାକୁ କାବୁ କରିବା ପାଇଁ ତିନି ଜଣ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଲାଗି ପଡ଼ିଥିଲେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବନାଞ୍ଚଳ ପଦ୍ମପୋଖରୀ ଗ୍ରାମରେ। ଏକ ବିଲ ନିକଟରେ ବିଶାଳକାୟ ଅହିରାଜ ପଶିଥିବାର ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ବନ ବିଭାଗ ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି 14 ଫୁଟର ଏହି ଅହିରାଜକୁ ଏବେ ଉଦ୍ଧାର କରିଛନ୍ତି। ଅଣାୟତ୍ତ ଥିବା ଅହିରାଜକୁ କାବୁ କରି ବସ୍ତା ଭିତରେ ପୁରାଇଛନ୍ତି ଆଉ ଗାଁ ଭିତରୁ ବାହାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ିଛନ୍ତି। ମୟୂରଭଞ୍ଜ ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।